ଆମେ ୟା ପୂର୍ବ ଭିଡ଼ିଓରୁ ଆମେ 1 ନମ୍ବରଠୁ 7 ନମ୍ବର ପର୍ଯ୍ୟନ୍ତ, 15 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଯାଇଥିଲା। 7 ନମ୍ବର ଓ 18 ନମ୍ବର ତୁମମାନଙ୍କୁ ନିଜେ କରିବା ପାଇଁ କୁହାହେଇଥିଲା। ବର୍ତ୍ତମାନ ଆମେ ଆଜି ଏଇ ଭିଡ଼ିଓରେ ଏକ୍ସରସାଇଜ୍ 2 ଏର 18 ନମ୍ବରଠୁ 20 ନମ୍ବର ପର୍ଯ୍ୟନ୍ତ କରିବା। 18 ନମ୍ବରଠୁ 20 ନମ୍ବର କରି ପ୍ରମାଣ ଗୁଡ଼ିକ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି କି ଯଦି ଆମର କୌଣସି ଜିନିଷ ପ୍ରମାଣ କରିବାକୁ ଦେଇଛି, ଯଦି ଆମକୁ ପ୍ରମାଣରେ ଦେଇଦେଇଛି ମୂଳଦ୍ୱୟର ସ୍ୱରୂପ, ମୂଳଦ୍ୱୟର ସ୍ୱରୂପ ମାନେ ମୂଳଦ୍ୱୟ ସମାନ, ମନେ ରଖ ମୂଳଦ୍ୱୟ ସମାନ କିମ୍ବା ମୂଳଦ୍ୱୟ ବାସ୍ତବ, ଅବାସ୍ତବ, ପରିମେୟ, ଅପରିମେୟ, ଏଇତକ ୱାର୍ଡ଼ ଯଦି ଆମର ଥାଏ ପ୍ରଶ୍ନରେ, ତାହେଲେ ଆମେ କ'ଣ ବାହାର କରିବା ନା ଡି ବା ବି ସ୍କୋୟାର, ଡି ବା ପ୍ରଭେଦକ ଡି ବା b square minus 4 ac ବାହାର କରିବାକୁ ପଡ଼ିବ। ଆଉ ଯଦି ୟା ବ୍ୟତୀତ ଅଲଗା କିଛି ଦେଇଛି, ମାନେ ମୂଳଦ୍ୱୟ 4 ଗୁଣ, 2 ଗୁଣ, 3 ଅଧିକା, 2 ଅଧିକା, ଏମିତିଆ କିଛି ପ୍ରଶ୍ନ ଅଛି, ତାହେଲେ ଆମେ ଆଲଫା ବିଟା ଆଉ ଆଲଫା ପ୍ଲସ୍ ବିଟା ହିଁ କାଢ଼ିବା। ଆଲଫା ପ୍ଲସ୍ ବିଟା କାଢ଼ିବା, ଆଲଫା ବିଟା କାଢ଼ିବା। ବୁଝିହେଲା ମୁଁ କ'ଣ କହୁଛି? ତ ତୁମର ଏଇ ଯେଉଁ ଏକ୍ସରସାଇଜ୍ 2 ଏରେ ଦୁଇ ପ୍ରକାର ଆସୁଛି। ଗୋଟେ ହେଉଛି ମୂଳଦ୍ୱୟ ସମାନ ଦେଉଛି, ଯେଉଁଠି ଦେଖ ମୂଳଦ୍ୱୟ ସମାନ କିମ୍ବା ମୂଳଦ୍ୱୟ ପରିମେୟ କହୁଛି, ସେଇଠି ଆମେ ଡି ପ୍ରଭେଦକ ବା b square minus 4 ac କାଢ଼ିବା, କାଢ଼ିକି କଲେ ଯାଇକି କ'ଣ ହେବ ନା ସମାଧାନ ହେବ। ନାଇଁ ତ ଅଲଗା କେସ୍ରେ ଆମେ କ'ଣ କରିବା ନା ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା ହିଁ କାଢ଼ିବା। ତ ଦେଖିବା ପ୍ରଶ୍ନକୁ ଗଲେ ତୁମେମାନେ ନିହାତି ଭାବରେ ଜାଣିପାରିବ। 18 ନମ୍ବର I ଦେଖ, 18 ନମ୍ବର ଆଇରେ ଆମକୁ ଗୋଟେ ଦୁଇଘାତୀ ସମୀକରଣ ଦେଇଛି, ଯେଉଁଟା ହେଲା a x square plus b x plus c ସମାନ 0। A x square plus b x plus c ସମାନ 0 କହିଛି। ପ୍ରମାଣ କର ଯେ 4 ବି ସ୍କୋୟାର ସମାନ 25 ac, 4 b square ସମାନ 25 ac ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ଆଉ କ'ଣ କହିଛି ନା ମୂଳଦ୍ୱୟ ଗୋଟିଏ ଅନ୍ୟଠୁ 4 ଗୁଣ ଅଧିକ। ତା ମାନେ ଯଦି ଆଲଫା ହୁଏ, ଆଲଫାକୁ ଯଦି ଆମେ ମନେକର ଗୋଟିଏ ମୂଳ ଆଲଫା, ତାହେଲେ ଅନ୍ୟଟା କେତେ ହେବ? 4 ଆଲଫା। ତାମାନେ ବିଟା ଜାଗାରେ ଆମେ 4 ଆଲଫା ହିଁ ନେବା। କାହିଁକି ନା ବୀଜଦ୍ୱୟ ଦେଇଦେଇଛି ଗୋଟିଏ ଅନ୍ୟଠୁ 4 ଗୁଣ ଅଧିକ, ଗୋଟେକୁ ଆମେ ଆଲଫା ନେଇଛେ, ଅନ୍ୟଟା ହେଇଯିବ 4 ଆଲଫା। ତ ଆମେ ଏଇଠି ଯେହେତୁ ମୂଳଦ୍ୱୟର ସ୍ୱରୂପ ବତେଇନି, ମୁଁ କହିଲି କ'ଣ ଯଦି ମୂଳଦ୍ୱୟର ସ୍ୱରୂପ ବା ମୂଳଦ୍ୱୟ ସମାନ, ପରିମେୟ, ବାସ୍ତବ, ଅବାସ୍ତବ ଏଇ ଚାରିଟା ୱାର୍ଡ଼ ଥିବ, ଆମେ କ'ଣ ବାହାର କରିବା? ପ୍ରଭେଦକ। ବାକି କେସ୍ରେ ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା। ଯେହେତୁ ଏଠି କହିଛି ମୂଳଦ୍ୱୟ ଗୋଟିଏ ଅପରଠାରୁ 4 ଗୁଣ ଅଧିକ, ତେଣୁ ଏଠିକିନା ଆମେ କ'ଣ ବାହାର କରିବା ନା ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା ହିଁ କାଢ଼ିବା। ଦେଖ ଆଲଫା ପ୍ଲସ୍ ବିଟା କାଢ଼ିବା, ତେଣୁ ଆଲଫା ପ୍ଲସ୍ ବିଟାର ମୂଲ୍ୟ କ'ଣ ନା ମାଇନସ୍ ବି ବାଇ ଏ। ଦେଖ ଆଲଫା ଜାଗାରେ ପଡ଼ିଲା ଆଲଫା, ବିଟା ଜାଗାରେ ଆମେ କେତେ ପକାଇ ପାରିବା ନା ବିଟା ଜାଗାରେ ଆମେ ପକାଇ ପାରିବା 4 ଆଲଫା, କାହିଁକିନା 4 ଗୁଣ ଅଧିକ। ତ ଆଲଫା ପ୍ଲସ୍ 4 ଆଲଫା ସମାନ minus b by a। Alpha plus 4 alpha ସମାନ 5 ଆଲଫା, 5 ଆଲଫା ସମାନ ମାଇନସ୍ ବି ବାଇ ଏ। ଯଦି 5 alpha minus b by a, ତାହେଲେ ଖାଲି ଆଲଫା କ'ଣ ହେବ ନା ମାଇନସ୍ ବି ବାଇ ଫାଇଭଟା ଗୁଣନ ହେଇକି ଥିଲା, ଏପଟେ ଆସିକି ହରଣ ହେବ, ମାଇନସ୍ ବି ବାଇ ଫାଇଭ୍ ଏ। ଦେଖ ଆମେ ଆଲଫା ପ୍ଲସ୍ ବିଟା କାଢ଼ିଲେ, ଆଲଫା ପ୍ଲସ୍ ବିଟାରୁ ଆମକୁ ଆଲଫା ମିଳିଗଲା। ବର୍ତ୍ତମାନ କାମ କ'ଣ ନା ଆଲଫା ବିଟା କାଢ଼ିବା। ଦେଖ ଆଲଫା ବିଟା କାଢ଼ିବା, ତ ଆଲଫା ବିଟାର ମୂଲ୍ୟ ହେଲା ସି ବାଇ ଏ, ତେଣୁ ଆଲଫାକୁ ଆଲଫା, ବିଟା ଜାଗାରେ 4 ଆଲଫା ମାନେ ସି ବାଇ ଏ। ଆଲଫାରେ 4 ଆଲଫା ଗୁଣିଲେ 4 ଆଲଫା ସ୍କୋୟାର। ଦେଖ 4 ଆଲଫା ସ୍କୋୟାର ସମାନ ସି ବାଇ ଏ, ତାହେଲେ ଖାଲି ଆଲଫା ସ୍କୋୟାର କ'ଣ ହେବ ନା ସି ବାଇ ଫୋର୍ଟା ଏପଟେ ଆସିକି ହରା ହେବ, ସି ବାଇ ଫୋର୍ ଏ। ଯଦି ଆଲଫା ସ୍କୋୟାର ହେଲା ସି ବାଇ ଫୋର୍ ଏ, ବର୍ତ୍ତମାନ ଆମେ ସି, ଏ ଆଉ ଆଲଫା ସମସ୍ତଙ୍କର ମୂଲ୍ୟକୁ ପୁଟ୍ କରିବା। ଦେଖ ଆଲଫାର ମୂଲ୍ୟ କେତେ ନା ମାଇନସ୍ ବି ବାଇ ଫାଇଭ୍ ଏ, ତେଣୁ ଆଲଫା ସ୍କୋୟାର ଜାଗାରେ ମୁଁ କ'ଣ ଲେଖିଲି ନା ମାଇନସ୍ ବି ବାଇ ଫାଇଭ୍ ଏର ହୋଲ୍ ସ୍କୋୟାର ସମାନ, ଏଠି ତ a a b b c c, ତେଣୁ ସି ହେଲା c by four a, c by four a ରହିଲା। ଦେଖ ତାପରେ କ'ଣ ହେବ ନା ମାଇନସ୍ ବିର ସ୍କୋୟାର କେତେ ନା ବି ସ୍କୋୟାର, ଫାଇଭ୍ ଏର ସ୍କୋୟାର ହେଲା 25 ଏ ସ୍କୋୟାର, ତ b square by 25 a square ସମାନ ସି ବାଇ ଫୋର୍ ଏ। ବର୍ତ୍ତମାନ ଏତିକି ଯେଉଁ ମିଳିଲା, ଏଇଥିରୁ ଆମେ କ'ଣ କରିବା ନା ବଜ୍ର ଗୁଣନ ଯଦି କରୁଛେ, ତାହେଲେ 4 ଏ ବି ସ୍କୋୟାର ସମାନ 25 ଏ ସ୍କୋୟାର ସି। ଦେଖ 4 ଏ ବି ସ୍କୋୟାର ସମାନ 25 ଏ ସ୍କୋୟାର ସି ଆମକୁ ଏତିକି ମିଳିଲା। ତ ଯେଉଁ 4 ଏ ବି ସ୍କୋୟାର ସମାନ 25 a square c ମିଳିଲା, ଆମେ କ'ଣ କରିବା? ଦେଖ ଏପଟୁ ଏ ଆଉ ଯେଉଁ 25 ଏ ସ୍କୋୟାରରେ ଦୁଇଟା ଏ ଅଛି ନା, ଏ ସ୍କୋୟାର ମାନେ ଦୁଇଟା ଏ, ତେଣୁ ଏଥିରୁ ଗୋଟେ ଏ ଆଉ ଏଥିରୁ ଗୋଟେ ଏ କ୍ୟାନସଲ୍ ହେଇଯିବ, କଟିଯିବ। ତ ଏପଟେ ଆଉ କ'ଣ ରହିବ? ଏ ପଳେଇଛି, ରହିବ 4 ବି ସ୍କୋୟାର, ଏପଟେ ରହିବ 25 ଏ ସି। ଦୁଇଟା ଏରୁ ଗୋଟେ ଏ ପଳେଇଛି, କଟିଯାଇଛି, ତେଣୁ 25 ଏ ସି ପ୍ରୁଭ୍ଡ। ତେଣୁ ଆମକୁ ଯଦି ଦେଉଛି ମୂଳଦ୍ୱୟର ସ୍ୱରୂପ ବତେଇନି ବା ମୂଳଦ୍ୱୟ ସମାନ, ବାସ୍ତବ, ଅବାସ୍ତବ, ପରିମେୟ, ଅପରିମେୟ ଏ ବିଷୟରେ କିଛି ଧାରଣା ଦେଇନି, ତାହେଲେ କି ଗୋଟିଏ ମୂଳ ଅନ୍ୟଠାରୁ 4 ଅଧିକ, 3 ଅଧିକ କିମ୍ବା 3 ଗୁଣ 4 ଗୁଣ ଏମିତିଆ କଣ୍ଡିସନ୍ ଥିଲେ ଆମେ କ'ଣ କରିବା ନା ଆଲଫା ପ୍ଲସ୍ ବିଟା କାଢ଼ିବା ଆଉ ଆଲଫା ବିଟା କାଢ଼ିବା। ଆଲଫା ପ୍ଲସ୍ ବିଟା କାଢ଼ିଲେ ଆଲଫା ପ୍ଲସ୍ ବିଟାରୁ ଆମକୁ ଆଲଫାର ଗୋଟେ ମୂଲ୍ୟ ମିଳିଯିବ। ଆଲଫାର ଗୋଟେ ମୂଲ୍ୟ ମିଳିଗଲା ପରେ ଆମେ ତାକୁ ଆଲଫା ବିଟାରେ ପୁଟ୍ କରିବା, ଆମର ପ୍ରମାଣିତଟି ହେଇଯିବ। ତ 8 ନମ୍ବର I ତ ଥିଲା ସହଜ, ଯେଉଁଟା କ୍ଲିଅର୍ ହେଲା। ବର୍ତ୍ତମାନ 8 ନମ୍ବର ଡବଲ୍ I ଯିବା, ଯେଉଁଟା ହେଲା ସେମ୍ ଟୁ ସେମ୍। ଦେଖ, 8 ନମ୍ବର ଡବଲ୍ I ଦେଇଛି x square minus p x plus q ସମାନ 0। ଏଠି ଦେଖ, ଏ କେତେ ନା ଏ ହେଉଛି 1, ବି ହେଉଛି ମାଇନସ୍ ପି, ସି ହେଉଛି କ୍ୟୁ। ଏ ବି ସି କାଢ଼ିଦେଲେ। ତାପରେ କହି ଦେଖ, ଗୋଟିଏ ମୂଳ ଅନ୍ୟଟିର ଦୁଇ ଗୁଣ। ତାହେଲେ ମନେକର ଗୋଟିଏ ମୂଳ ଆଲଫା, ଅନ୍ୟଟି ହେବ ଟୁ ଆଲଫା। ତାହେଲେ ଏଠି ବି ଆମେ କ'ଣ କାଢ଼ିବା? Alpha plus beta, alpha beta, alpha plus beta କାଢ଼ିବା, ଆଲଫା ବିଟା କାଢ଼ିବା, କାହିଁକିନା ଆମକୁ ମୂଳଦ୍ୱୟର ସ୍ୱରୂପ ବତେଇନି। ତେଣୁ ଦେଖ, ଆଲଫା ପ୍ଲସ୍ ବିଟା କାଢ଼ିବା। ଆଲଫା ପ୍ଲସ୍ ବିଟାର ମୂଲ୍ୟ କ'ଣ ନା ମାଇନସ୍ ବି ବାଇ ଏ। ତ ଆଲଫାର ମୂଲ୍ୟ ଆଲଫା, ବିଟାର ମୂଲ୍ୟ two alpha। Alpha plus two alpha ସମାନ ମାଇନସ୍ ବି ବାଇ ଏ। ଏଠି ବି କେତେ ନା ବି ହେଉଛି ମାଇନସ୍ ପି, ତ ମାଇନସ୍ ବି ହେଇଗଲା ମାଇନସ୍ ଅଫ୍ ମାଇନସ୍ ପି। ଦେଖ, minus of minus p by a ହେଲା 1, ତେଣୁ ମାଇନସ୍ ଅଫ୍ ମାଇନସ୍ ପି ହେଇଗଲା ପ୍ଲସ୍ 1 ବା ପି ବାଇ 1, ତ ପି। ତ ଆଲଫା ପ୍ଲସ୍ ବିଟା ଆମକୁ ମିଳିଯାଉଛି p। Alpha plus two alpha ମିଳିଗଲା ପି। ଆଲଫାରେ ଟୁ ଆଲଫା ମିଶିଲେ ଥ୍ରୀ ଆଲଫା, ତେଣୁ ଥ୍ରୀ ଆଲଫା ମିଳିଯାଉଛି ପି। ପିଲେ, ଯଦି ଥ୍ରୀ ଆଲଫା ମିଳିଯାଉଛି ପି, ତାହେଲେ ଆଲଫା କ'ଣ ହେବ ନା ଥ୍ରୀଟା ଆସିକି ଏପଟେ ହରଣ ହେବ, ତ ଆଲଫା ହେଇଗଲା ପି ବାଇ ଥ୍ରୀ। ତ ଆଲଫା ପ୍ଲସ୍ ବିଟାରୁ ଆମେ ଆଲଫାର ମୂଲ୍ୟ ପାଇଗଲେ। ବର୍ତ୍ତମାନ ଆଲଫା ବିଟା କାଢ଼ିବା ଆଉ ସେଥିରେ ଆଲଫାର ମୂଲ୍ୟକୁ ପୁଟ୍ କରିବା। ଦେଖ, ଆଲଫା ପ୍ଲସ୍ ବିଟାରୁ ଆଲଫା ପାଇଗଲେ। ବର୍ତ୍ତମାନ alpha beta, alpha into beta ହେଲା ସି ବାଇ ଏ। ତ ଆଲଫାକୁ ଆଲଫା, ବିଟା ଜାଗାରେ two alpha, alpha into two alpha ହେଲା c by a, two alpha square ହେଲା ସି ବାଇ ଏ, ତ ଆଲଫା ସ୍କୋୟାର ହେଇଗଲା c by two a। Alpha square କ'ଣ ହେଇଗଲା? ସି ବାଇ ଟୁ ଏ। ତ ଆଲଫା ଜାଗାରେ ଆଲଫାର ମୂଲ୍ୟ ପକାଇବା। ଆଲଫାର ମୂଲ୍ୟ କେତେ? ପି ବାଇ ଥ୍ରୀ। ତେଣୁ ପକାଇଲି ପି ବାଇ ଥ୍ରୀର ସ୍କୋୟାର, ପି ବାଇ ଥ୍ରୀର ସ୍କୋୟାର ସମାନେ। ପିଲେ, ଏଠି ସି କେତେ ନା ସି ହେଲା କ୍ୟୁ, ତେଣୁ ସି ଜାଗାରେ ପକାଇଲି କ୍ୟୁ। ଏ ହେଲା 1, ତେଣୁ ଟୁ ଏ ଜାଗାରେ ପକାଇଲି ଟୁ ଇଣ୍ଟୁ ୱାନ୍ ବା ଟୁ। ତ ପି ବାଇ ଥ୍ରୀର ହୋଲ୍ ସ୍କୋୟାର ସମାନେ କ୍ୟୁ ବାଇ ଟୁ। ତାହେଲେ ବଜ୍ରଗୁଣନ କଲେ କ'ଣ ହେଇଯିବ? ଟୁ ପି ସ୍କୋୟାର, ଏଇଟା ପି ସ୍କୋୟାର ବାଇ ନାଇନ୍ ହେଇଯିବ। ଦେଖ, ପି ସ୍କୋୟାର ବାଇ ନାଇନ୍ ସମାନେ q by two, p square by nine ସମାନେ କ୍ୟୁ ବାଇ ଟୁ। ତାହେଲେ ଟୁ ପି ସ୍କୋୟାର ସମାନେ nine q, two p square ସମାନେ ନାଇନ୍ କ୍ୟୁ। ପ୍ରମାଣିତ 18 ନମ୍ବର I ଆଉ ଡବଲ୍ I. ବର୍ତ୍ତମାନ ଯିବା 19 ନମ୍ବରକୁ। ଦେଖ ପିଲାମାନେ, 19 ନମ୍ବର କୋଶ୍ଚିନ୍ ବୋଲେ କ'ଣ ଦେଇଛି ନା 19 ନମ୍ବର କୋଶ୍ଚିନ୍ ଦେଇଛି 41 x square minus two whole into five a plus four Veer whole x plus a square plus b square ସମାନ 0। ଏଠି କହିଛି କ'ଣ ନା ମୂଳଦ୍ୱୟ ସମାନ ହେଲେ ପ୍ରମାଣ କର ଏ ବାଇ ବି ସମାନ 5/4। ଦେଖ, ମୂଳଦ୍ୱୟ ସମାନ, ତା ମାନେ ମୁଁ କ'ଣ କହିଛି? ଯେତେବେଳେ ମୂଳଦ୍ୱୟ ସମାନ, ବାସ୍ତବ ଅବାସ୍ତବ, ପରିମେୟ ଅପରିମେୟ ଏଇ ରୂପରେ ଥିବ, ଆମେ ବୁଝି ନେବା କି ମୂଳଦ୍ୱୟର ସ୍ୱରୂପ ବତେଇଛି। ମୂଳଦ୍ୱୟର ସ୍ୱରୂପ ମାନେ ଆମେ ପ୍ରଭେଦକ ହିଁ କାଢ଼ିବା। ଏଠି ଆଉ ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା ହିଁ କାଢ଼ିବାନି। କ'ଣ କାଢ଼ିବା ନା ପ୍ରଭେଦକ। ତେଣୁ ମୂଳଦ୍ୱୟ ସମାନ ହେତୁ ଡି ସମାନ 0। ଡି 0 ହେଲେ ଡି କେମିତି ବାହାରେ ନା b square minus four ac ସମାନ 0। ତ b square minus four ac ପକାଇଦେଲେ ଆମର ପ୍ରମାଣ ହେଇଯିବ। ଦେଖ, ବି ସ୍କୋୟାର, ବି କେତେ ନା ବି ହେଲା minus two whole into five a plus four b। ଦେଖ, ଏକ୍ସ ସହିତ ଯାହା ଗୁଣା ହୁଏ ସେ ବି, ତେଣୁ minus two whole into five a plus four Veer whole square ମାନେ ବି ସ୍କୋୟାର, ତେଣୁ ବିର ସ୍କୋୟାର ମାଇନସ୍ ଫୋର୍ ଏ ହେଲା 41, ସି ହେଲା a square plus b square। ରହିଲା ପ୍ରଥମ line, minus two whole into five a plus four Veer whole square minus four into 41 into a square plus b square। ବର୍ତ୍ତମାନ କ'ଣ ହେଲା ଦେଖ, ଆମେ ବର୍ତ୍ତମାନ ଏଇ ଯେଉଁ ଫୋର୍ ଏସି ପାର୍ଟଟା, ଏଇ ପାର୍ଟଟାକୁ ସେମିତି କଣ୍ଟିନ୍ୟୁଅସଲି ରଖିବା, କେବଳ ଏଇଟାକୁ କରିବା। ଦେଖ, ଏଠି କ'ଣ ହେଉଛି? ଦେଖ, ମାଇନସ୍ ଦୁଇର ସ୍କୋୟାର କେତେ? 4। ଆଉ five a plus four b, ଏଇଟା କ'ଣ ହେଇଯିବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତେଣୁ ଫର୍ମୁଲା ପକାଇଦେଲି a square plus b square plus two a b। ତେଣୁ ଦେଖ, ଫାଇଭ୍ ଏର 25 a square plus 16 b square plus 40 a b। ଦେଖ, ଏଠି କ'ଣ ହେଲା ନା ମାଇନସ୍ ଦୁଇର square four, five a plus four ବିର ସ୍କୋୟାରଟା ହେଇଗଲା କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତେଣୁ a square plus b square plus two a b କଲେ ମୋତେ ମିଳିଲା 25 ଏ ସ୍କୋୟାର ପ୍ଲସ୍ 16 ବି ସ୍କୋୟାର ପ୍ଲସ୍ 40 a b minus four into 41 whole into a square plus b square। ବର୍ତ୍ତମାନ ଦେଖ, ଏଠି ଗୋଟେ ଫୋର୍ ଅଛି, ଏଠି ଗୋଟେ ଫୋର୍ ଅଛି, ତେଣୁ ଏଇ ଦୁଇଟାକ ଫୋର୍କୁ ଯଦି ମୁଁ କମନ୍ କାଢ଼ିଦେବି, ଏଇ ଦୁଇଟାକରୁ ଫୋର୍ କମନ୍ ଆଣିବି, ଏଇ ପାର୍ଟରୁ ଫୋର୍, ଏଇ ପାର୍ଟରୁ ଫୋର୍ କାଢ଼ି ନେବି, ତାହେଲେ ମୋର କ'ଣ ହେଇଯିବ? ଫୋର୍ ପଳେଇଲା, ଆଉ ଏଠିରେ କ'ଣ ରହିଲା ନା 25 a square plus 16 b square plus 40 a b minus four ପଳେଇଛି, ତେଣୁ ରହିବ 41 a square minus plus minus 41 b square ମିଳିଲା।
ଦୁଇଟା ଯାକ ପାର୍ଟରେ ମୁଁ ଫୋର୍କୁ କମନ୍ ନେଲି। ଏଠି ଏତକ ରହିଲା, ଏଠି ଫୋର୍ ପଳେଇଛି, ତେଣୁ ମାଇନସ୍ 41 ଅଛି। ମାଇନସ୍ 41କୁ ଏ ସ୍କୋୟାରରେ ଗୁଣିଲେ 41 ଏ ସ୍କୋୟାର, ମାଇନସ୍ 41କୁ ବି ସ୍କୋୟାର ଗୁଣିଲେ ମାଇନସ୍ 41 ବି ସ୍କୋୟାର। ଓକେ, ତାପରେ କ'ଣ ହେଲା ଦେଖ, ଏଇ ଚାରିଟା ଏପଟେ ଗୁଣନ ହେଇକି ଅଛି, ସେପଟକୁ ଗଲେ ହରଣ ହେଇଯିବ, ତେଣୁ 0 ବାଇ 4 0 ହେଇଗଲା, ଫୋର୍ଟା ଉଡ଼ିଗଲା, ଆଉ ବାକି ରହିଲା ଏତିକି କ'ଣ ନା 25 a square plus 16 b square plus 40 a b minus 41 a square minus 41 b square। ଏହାପରେ ଆମର କ'ଣ ଦେଖ, 25 ଏ ସ୍କୋୟାର ମାଇନସ୍ 41 ଏ ସ୍କୋୟାର, ମାନେ ସଦୃଶ୍ୟ ପଦ ଗୁଡ଼ିକୁ ଏକାଠି କରିକି ଯଦି ଫେଡ଼ିବା, ଦେଖ, 25 ଏ ସ୍କୋୟାର ମାଇନସ୍ 41 ଏ ସ୍କୋୟାର କ'ଣ ହେଲା? Minus 16 a square, 16 b square minus 41 b square, 16 minus 16 minus 41 b square କେତେ ହେବ? Minus 25 b square plus 40 ଏ ବିକୁ 40 ଏ ବି ରହିଲା। ଦେଖ, ସଦୃଶ୍ୟ ପଦକୁ ଏକାଠି କରିଦେଇକି ଫେଡ଼ିଲେ ମିଳିଲା ମାଇନସ୍ 16 ଏ ସ୍କୋୟାର ମାଇନସ୍ 25 ବି ସ୍କୋୟାର ପ୍ଲସ୍ 40 ଏ ବି ସମାନ 0। ଯଦି ପ୍ରଥମରୁ ଗୋଟେ ମାଇନସ୍ ମିଳୁଛି, ତେଣୁ ମୁଁ ଗୋଟେ ମାଇନସ୍ ଗୁଣିଦେବି। ଯଦି ଗୋଟେ ମାଇନସ୍ ଗୁଣି ଦେଉଛି, ତାହେଲେ ସବୁ ସାଇନ୍ ବଦଳି ଯାଉଛି। କ'ଣ ହେଇଯାଉଛି? ପ୍ଲସ୍ 16 ଏ ସ୍କୋୟାର ପ୍ଲସ୍ 25 b square minus 40 a b, plus 40 a beta minus 40 a b ହେଇଗଲା, କାରଣ ମାଇନସ୍ ଗୁଣିଦେଲେ ତ ସମାନ 0 ହେଇଗଲା। ଦେଖ, ରହିଲା କ'ଣ ନା 16 ଏ ସ୍କୋୟାର ପ୍ଲସ୍ 25 ବି ସ୍କୋୟାର ମାଇନସ୍ 40 ଏ ବି ସମାନ 0। ଆକୁ ଦେଖ, 16 ଏ ସ୍କୋୟାରକୁ ମୁଁ ଲେଖିପାରିବି ଫୋର୍ ଏର ହୋଲ୍ ସ୍କୋୟାର। 16 ଏ ସ୍କୋୟାରକୁ ମୁଁ ଲେଖିପାରିବି ଫୋର୍ ଏର ହୋଲ୍ ସ୍କୋୟାର ପ୍ଲସ୍ 25 ବି ସ୍କୋୟାରକୁ ମୁଁ ଲେଖିପାରିବି ଫାଇଭ୍ ବିର ହୋଲ୍ ସ୍କୋୟାର ମାଇନସ୍, ଆକୁ ଲେଖିପାରିବି 40 ଏ ବିକୁ ଲେଖିପାରିବି 2 into 4 a into 5 b ସମାନ 0, କାରଣ ଚାରି ଦୁଗୁଣା ଆଠ ନା 40 ଏ ବି ହେଉଛି। ଯଦି ହେଉଛି, ବର୍ତ୍ତମାନ ତୁମେ ଦେଖ, ଏର square plus b square minus 2 a ଆଉ ବି କେଉଁ ଫର୍ମାଟ୍ରେ ଲେଖିଦେଲି ନା a square plus b square minus 2 a b। ତାହେଲେ ୟାର ସୂତ୍ର କ'ଣ ନା a minus b, a square plus b square minus 2 ଏବିର formula କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତେଣୁ ଏ କିଏ ନା ଫୋର୍ ଏ, ବି କିଏ ନା ଫାଇଭ୍ ବି। ତେଣୁ ଫୋର୍ ଏ ମାଇନସ୍ ଫାଇଭ୍ ବିର ହୋଲ୍ ସ୍କୋୟାର ସମାନ 0। ଦେଖ, ଫୋର୍ ଏ ମାଇନସ୍ ଫାଇଭ୍ ବିର ହୋଲ୍ ସ୍କୋୟାର ଯଦି 0, ତାହେଲେ ଫୋର୍ ଏ ମାଇନସ୍ ଫାଇଭ୍ ବି ବି 0 ହେବ। ଦେଖ, ସ୍କୋୟାର ଯଦି 0 ହେଉଛି, ତାହେଲେ ତାର ରୁଟ୍ ଓଭର ନେଲେ ବି 0 ହେବ। ତେଣୁ ଏଠି ସ୍କୋୟାର ଯଦି ଫୋର୍ ଏ ମାଇନସ୍ ଫାଇଭ୍ ବି ହେଉଛି 0, ତାହେଲେ ଖାଲି four a minus five whole square 0, ତାହେଲେ ଖାଲି ଫୋର୍ ଏ ମାଇନସ୍ ଫାଇଭ୍ ବି 0। ଯଦି four a minus five b 0, ତାହେଲେ ଫୋର୍ ଏ ସମାନ ଫାଇଭ୍ ବି, ଫୋର୍ ଏ ସମାନ ଫାଇଭ୍ ବି। ବର୍ତ୍ତମାନ ଫୋର୍ ଏରୁ ଏ ରଖିଦେଲେ ଫୋର୍ଟା ଯାଇକି ସେପଟେ ଗୁଣା ହେବ, ତ ଏ ହେଇଗଲା ଫାଇଭ୍ ବାଇ ଫୋର୍। ବିଟା ଯଦି ଏପଟକୁ ଆଣିବ ତାହେଲେ ବିଟା ଏପଟେ ଗୁଣ ହେଇଛି, ଏପଟକୁ ଗଲେ ହରଣ ହେବ। ଏ ବାଇ ବି ସମାନ ଫାଇଭ୍ ବାଇ ଫୋର୍। ପାର୍ଶ୍ୱ ପରିବର୍ତ୍ତନ କରିଦେଲେ ସମାଧାନ ହେଇଯିବ। ତ ଦେଖ, ଆଉ ଥରେ 19 ନମ୍ବର ଆଇଟା। 19 ନମ୍ବର I ଆମକୁ କୋଶ୍ଚିନ୍ ଦେଇଥିଲା, ଯାହା କହିଥିଲା ମୂଳଦ୍ୱୟ ସମାନ। ମୂଳଦ୍ୱୟ ସମାନ ମାନେ ଆମେ ଜାଣିଥିଲେ ପ୍ରଭେଦକ ବାହାରିବ। ତେଣୁ ଆମେ ଏ ବି ସି କାଢ଼ିଦେଲେ। ଏ ବି ସି କାଢ଼ିଲା ପରେ ମୂଳ b square minus 4 a c କଲେ, b square minus 4 a formula ପକାଇଲେ, ବିର ସ୍କୋୟାର ମାଇନସ୍ ଦୁଇର ସ୍କୋୟାର ଚାରି, ଏଇଟା ହେଇଗଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକାଇଲି, ମାଇନସ୍ ଫୋର୍ ଯାହା ଥିଲା ସେୟା କଲି। ଏଇ ଷ୍ଟେପ୍ରେ କ'ଣ କଲି ନା ଉଭୟ ପଟୁ ଚାରି କମନ୍ ଆଣିଲି। ଚାରି କମନ୍ ଆଣିଲା ପରେ ଯାହା ରହିଲା ଲେଖା ହେଲା। ତାପରେ କ'ଣ ହେଲା? ସଦୃଶ ପଦକୁ ଫେଡ଼ିଲି। ଫେଡ଼ିଲା ପରେ ମିଳିଲା ଯାହା, ସେଥିରେ ମାଇନସ୍ 16 ସ୍କୋୟାର ମାଇନସ୍ 25 b square plus 40 a b ସମାନ 0। ତେଣୁ ଯେହେତୁ ମାଇନସ୍ ଆକାରରେ ମିଳିଲା, ମୁଁ ଗୋଟେ ମାଇନସ୍ ଗୁଣିଲି। ମାଇନସ୍ ଗୁଣିଦେଲେ ଚିହ୍ନ ବଦଳିଗଲା, ହେଇଗଲା ସାଇନ୍ ବଦଳିଗଲା, ରହିଲା 16 a square plus 25 b square minus 40 a b ସମାନ 0। ଆକୁ କ'ଣ ଲେଖିପାରିବି ନା ଫୋର୍ ଏର whole square plus 25 five Veer whole square minus 2 into 5 4 a into 5 b ସମାନ 0। ତ ଏଇଟା ହେଇଗଲା a square plus b square minus 2 a b। ତ ଫର୍ମୁଲା ହେଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ହେଲା ଫୋର୍ ଏ, ବି ହେଲା ଫାଇଭ୍ ବି। ତେଣୁ ଲେଖିଲି ଫୋର୍ ଏ ମାଇନସ୍ ଫାଇଭ୍ ବିର ହୋଲ୍ ସ୍କୋୟାର ସମାନ 0। ଯଦି ଫୋର୍ ଏ ମାଇନସ୍ ଫାଇଭ୍ ବିର ହୋଲ୍ ସ୍କୋୟାର 0 ହେଉଛି, ତାହେଲେ ଫୋର୍ ଏ ମାଇନସ୍ ଫାଇଭ୍ ବି ବି 0। ଲେଖିଦେଲି ଫୋର୍ ଏ ମାଇନସ୍ ଫାଇଭ୍ ବି ସମାନ 0। ଯଦି ଫୋର୍ a minus five b 0, ତାହେଲେ ଫୋର୍ ଏ ସମାନ ଫାଇଭ୍ ବି। ଯଦି ଫୋର୍ ଏ ସମାନ ଫାଇଭ୍ ବି। ତାପରେ କ'ଣ କଲି ନା ପାର୍ଶ୍ୱ ପରିବର୍ତ୍ତନ କଲି। ବିଟା ଏପଟକୁ ଆଣିଲି, ଫୋର୍ଟା ସେପଟକୁ ନେଲି। ଫୋର୍ଟା ସେପଟକୁ ନେଲେ ଫାଇଭ୍ ବାଇ ଫୋର୍, ବିଟା ଏପଟକୁ ଆଣିଲେ ଏ ବାଇ ବି। ତ ପ୍ରମାଣିତ ହେଇଗଲା ଏ ବାଇ ବି ସମାନ ଫାଇଭ୍ ବାଇ ଫୋର୍। ବର୍ତ୍ତମାନ ଦେଖିବା 19 ନମ୍ବର ଡବଲ୍ I. ଦେଖ ପିଲାମାନେ, 19 ନମ୍ବର ଡବଲ୍ I. ଏଠି କ'ଣ କହିଛି? ମୂଳଦ୍ୱୟର ସମଷ୍ଟି ମୂଳଦ୍ୱୟର ବର୍ଗର ସମଷ୍ଟି ସହିତ ସମାନ। ତାମାନେ ପ୍ରଶ୍ନରେ କହିଦେଇଛି ଆଲଫା ପ୍ଲସ୍ ବିଟା ସମାନ alpha square plus beta square, alpha plus beta ସମାନ alpha square plus beta square, ଏଇଆ କହିଦେଇଛି ଆମକୁ। ତାମାନେ ଏଠି ମୂଳଦ୍ୱୟର ସ୍ୱରୂପ ବତେଇନି, ତେଣୁ ଆମେ ଆଲଫା ପ୍ଲସ୍ ବିଟା କାଢ଼ିବା ଆଉ ଆଲଫା ବିଟା କାଢ଼ିବା, ତାପରେ ପ୍ରମାଣ କରିବା। ତ ଦେଖ, x square plus p x plus q ସମାନ 0। ମନେକର ମୂଳଦ୍ୱୟ ଆଲଫା ଓ ବିଟା। ଏଠି ଏ କେତେ ପିଲାମାନେ? ଏଠି କାଢ଼ିଦିଅ, ଏ ହେଲା ୱାନ୍, ବି ହେଲା ପି ଆଉ ସି ହେଲା କ୍ୟୁ।
A one B P C ହେଲା କ୍ୟୁ। ତ ଆମେ କ'ଣ ପ୍ରଥମେ କୋଶ୍ଚିନ୍ ପ୍ରଶ୍ନାନୁସାରେ କ'ଣ ଦେଇଛି ନା ଆଲଫା ପ୍ଲସ୍ ବିଟା ସମାନ alpha square plus beta square। ତେଣୁ ଆମେ କ'ଣ ବାହାର କରିବା ନା ଆଲଫା ପ୍ଲସ୍ ବିଟା କାଢ଼ିବା ବା ଆଲଫା ବିଟା କାଢ଼ିବା। ଆଲଫା ପ୍ଲସ୍ ବିଟା ହେଲା minus b by a। Alpha plus beta କେତେ ନା ମାଇନସ୍ ବି ବାଇ ଏ। ତ ମାଇନସ୍ ବି କେତେ ନା ମାଇନସ୍ ପି, ବିର ମୂଲ୍ୟ ପି, ତେଣୁ ମାଇନସ୍ ପି ବାଇ ୱାନ୍ ବା ମାଇନସ୍ ପି। ଆଲଫା ପ୍ଲସ୍ ବିଟା ମୋତେ ମିଳିଲା ମାଇନସ୍ ପି। ସେମିତି ଆଲଫା ବିଟା କାଢ଼ିବା। ଆଲଫା ବିଟା କାଢ଼ିଲେ ଆଲଫା ବିଟାର ମୂଲ୍ୟ କ'ଣ ନା ସି ବାଇ ଏ। ତ ସି ବାଇ ଏ ମାନେ ସି ହେଲା କ୍ୟୁ, ତ କ୍ୟୁ ବାଇ ୱାନ୍ ବା କ୍ୟୁ। ତ ଆଲଫା ପ୍ଲସ୍ ବିଟା ମିଳିଲା ମାଇନସ୍ ପି, ଆଲଫା ବିଟା ମିଳିଲା କ୍ୟୁ। ପ୍ରଶ୍ନ ଅନୁସାରେ କ'ଣ ନା ଆଲଫା ପ୍ଲସ୍ ବିଟା ସମାନ alpha square plus beta square। ଦେଖ, ଆଲଫା ପ୍ଲସ୍ ବିଟା ସମାନ alpha square plus beta square। Alpha plus ବିଟାର ମୂଲ୍ୟ କେତେ? ମାଇନସ୍ ପି। ପକେଇଦେଲି ମାଇନସ୍ ପି ସମାନ ଏଇଟା ହେଇଗଲା a square plus b square। ତେଣୁ a square plus b square formula କ'ଣ? ଏ ପ୍ଲସ୍ ବିର whole square minus two a b। ତ ବର୍ତ୍ତମାନ ଦେଖ, ଏ ଆଲଫା ପ୍ଲସ୍ ବିଟା ଜାଗାରେ ମାଇନସ୍ ପି, ଏଠି ରହିଲା ଆଲଫା ପ୍ଲସ୍ ବିଟାର whole square। Alpha plus beta ମୂଲ୍ୟ କେତେ? ମାଇନସ୍ ପି। ତେଣୁ ମାଇନସ୍ ପିର whole square minus two alpha beta minus two alpha ବିଟାର ମୂଲ୍ୟ କ୍ୟୁ, ତେଣୁ ଟୁ କ୍ୟୁ କରିଦେଲି। ଲେଖିଲି ମାଇନସ୍ ପି ସମାନେ ମାଇନସ୍ ପିର whole square minus two q। ଦେଖ, ମାଇନସ୍ ପିକୁ ମାଇନସ୍ ପି ରହିଲା, ମାଇନସ୍ ପିର ସ୍କୋୟାର କେତେ? ମାଇନସ୍ ପିର ସ୍କୋୟାର ହେଲା ପି ସ୍କୋୟାର। ତ ମାଇନସ୍ ପି ସମାନ p square minus two q। ବର୍ତ୍ତମାନ ଏଇ ଯେଉଁ ପି ସ୍କୋୟାର ମାଇନସ୍ ଟୁ କ୍ୟୁରେ ଆମେ ଯଦି ମାଇନସ୍ ପିକୁ ଏପଟକୁ ଆଣିବା ଆଉ ଟୁ କ୍ୟୁକୁ ଏପଟକୁ ଆଣିବା, ପାର୍ଶ୍ୱ ପରିବର୍ତ୍ତନ କରିଦେବା, ତାହେଲେ କ'ଣ ହେବ? ମାଇନସ୍ ପି ସେପଟକୁ ପଳେଇଲେ କ'ଣ ହେଇଯିବ ନା ପି ସ୍କୋୟାର ପ୍ଲସ୍ ପି। ଦେଖ, ପି ସ୍କୋୟାର ପ୍ଲସ୍ ପି ରହିଲା, ମାଇନସ୍ ଟୁ କ୍ୟୁଟା ଏପଟକୁ ପଳେଇଲେ ହେଇଯିବ ଟୁ କ୍ୟୁ। ତ ମୋତେ ମିଳିଲା ଟୁ କ୍ୟୁ ସମାନ ପି ସ୍କୋୟାର ପ୍ଲସ୍ ପି। ଯଦି ଟୁ କ୍ୟୁ ମୋତେ ମିଳୁଛି ପି ସ୍କୋୟାର ପ୍ଲସ୍ ପି, ତାହେଲେ ଟୁ କ୍ୟୁ ଏପଟେ ଟୁ କ୍ୟୁ ରହିବ। ଆମର କୋଶ୍ଚିନ୍ ଯେହେତୁ ଦେଇଛି ପ୍ରମାଣ କରିବା p whole into p plus one। ଦେଖ, ଏଇଥିରୁ କମନ୍ ନେଇଯିବି ପି। ଯଦି କମନ୍ ନେଇଯାଉଛି, ପି ସ୍କୋୟାର ପ୍ଲସ୍ ପିରୁ ପିକୁ କମନ୍ ନେଇଯାଉଛି, ମୋତେ କେତେ ମିଳୁଛି? ପି କମନ୍ ନେଇଗଲେ ମିଳୁଛି ପି ପ୍ଲସ୍ ୱାନ୍, ଯେଉଁଟା ହେଲା ପ୍ରମାଣିତ ଟୁ କ୍ୟୁ ସମାନ p whole into p plus one। ଏଇଟା ବି ବହୁତ ସହଜ। ଏଠିକିନା ମୂଳଦ୍ୱୟର ସ୍ୱରୂପ ବତେଇ ନଥିଲା। ଯେହେତୁ ମୂଳଦ୍ୱୟର ସ୍ୱରୂପ ବତେଇ ନଥିଲା, 19 ନମ୍ବର ଆଇରେ ସ୍ୱରୂପ ବତେଇ ଦେଇଥିଲା ଯେ ମୂଳଦ୍ୱୟ ସମାନ, ତେଣୁ ଆମେ ଡି କାଢ଼ିଲେ, ଡି କାଢ଼ିଲେ ହେଇଗଲା। ଏଠି କିନ୍ତୁ ମୂଳଦ୍ୱୟର ସ୍ୱରୂପ ଦେଇନଥିଲା, ତେଣୁ ଆମେ ଆଲଫା ପ୍ଲସ୍ ବିଟା ଓ ଆଲଫା ବିଟା କାଢ଼ିଲେ। ତାପରେ ପ୍ରଶ୍ନ ଅନୁସାରେ ଆଲଫା ପ୍ଲସ୍ ବିଟା ସମାନ alpha square plus beta square ଥିଲା, ପକେଇଲେ, ମୂଲ୍ୟ ପକେଇକି ବାହାର କଲେ, ରହିଲା। ଏବେ ଯିବା 19 ନମ୍ବର ଟ୍ରିପଲ୍ ଆଇକୁ। ଦେଖ, 19 ନମ୍ବର ଟ୍ରିପଲ୍ I ଦେଇଛି କ'ଣ ନା x square plus p x plus q ସମାନ ଜିରୋ। କହିଛି ମୂଳ ଗୋଟିଏ ମୂଳ ଅନ୍ୟଟିର ବର୍ଗ। ତାମାନେ ଯଦି ଗୋଟେ ଆଲଫା, ଅନ୍ୟଟା ହେବ ଆଲଫା ସ୍କୋୟାର। ତ ଦେଖ, ଏଠି ଏ ହେଲା ୱାନ୍, ବି ହେଲା ପି, ସି ହେଲା କ୍ୟୁ। ଏ ବି ସି କାଢ଼ିଦେଲେ, କାହିଁକିନା ଏଠି ଆମକୁ ମୂଳଦ୍ୱୟର ସ୍ୱରୂପ ବତେଇନି, ତେଣୁ ଡି ତ ବାହାର କରିବାନି। ଆମେ କ'ଣ ବାହାର କରିବା ନା ଆମେ ବାହାର କରିବା ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା। ତ ଦେଖ, ଆଲଫା ପ୍ଲସ୍ ବିଟା ହେଲା ମାଇନସ୍ ବି ବାଇ ଏ, ବିର ମୂଲ୍ୟ ପି, ତେଣୁ ମାଇନସ୍ ପି ବାଇ ୱାନ୍ ବା ମାଇନସ୍ ପି। ଦେଖ, ଆଲଫା ପ୍ଲସ୍ ବିଟା ମିଳିଲା ମୋତେ minus p, alpha plus beta ମିଳିଲା ମାଇନସ୍ ପି। ତାହେଲେ ବିଟା ଜାଗାରେ କେତେ ପକାଇ ପାରିବି? ଯେହେତୁ ବିଟା ଗୋଟେ ଆଲଫା, ଅନ୍ୟଟେ ଆଲଫା ସ୍କୋୟାର, ତାହେଲେ ବିଟା ଜାଗାରେ କେତେ ପକାଇବି ନା ଆଲଫା ସ୍କୋୟାର। ତ ଆଲଫା ପ୍ଲସ୍ ଆଲଫା ସ୍କୋୟାର ମୋତେ ମିଳିଯାଉଛି ମାଇନସ୍ ପି, କାହିଁକିନା ଆଲଫା ପ୍ଲସ୍ ବିଟା ମିଳିଛି ମାଇନସ୍ ପି। ବିଟା ଜାଗାରେ ଖାଲି ଆଲଫା ସ୍କୋୟାର ପକାଇଦେଲି, ଏକା କଥା। ଆଲଫା ପ୍ଲସ୍ ଆଲଫା ସ୍କୋୟାର ମୋତେ ମିଳିଲା ମାଇନସ୍ ପି। ଏତିକି ମିଳିଗଲା। ଆଲଫା ପ୍ଲସ୍ ବିଟା ବାହାର କଲି, ଆଲଫା ପ୍ଲସ୍ ଆଲଫା ସ୍କୋୟାର ମିଳିଗଲା। ତାପରେ ଆଲଫା ବିଟା କାଢ଼ିବି। ହେଲେ ଆଲଫା ବିଟା ହେଲା ସି ବାଇ ଏ, ସି କେତେ ନା କ୍ୟୁ, ତେଣୁ କ୍ୟୁ ବାଇ ଏ ହେଲା ୱାନ୍, କ୍ୟୁ ବାଇ ୱାନ୍ ବା କ୍ୟୁ। ଆଲଫା ବିଟା ମିଳିଲା କ୍ୟୁ। ଆଲଫାକୁ ଆଲଫା, ବିଟା ଜାଗାରେ ଯଦି ଆଲଫା ସ୍କୋୟାର ପକାଉଛି, ଆଲଫା ଇଣ୍ଟୁ ଆଲଫା ସ୍କୋୟାର ହେଲା କ୍ୟୁ। ତାହେଲେ ଆଲଫାରେ ଆଲଫା ସ୍କୋୟାର ମିଶି ଗୁଣିଲେ କେତେ? ଆଲଫା କ୍ୟୁ। ତେଣୁ ଆଲଫା କ୍ୟୁ ହେଇଗଲା କ୍ୟୁ। ଆଲଫା କ୍ୟୁ ଯଦି କ୍ୟୁ, ବର୍ତ୍ତମାନ ଏତିକି ବାହାର କଲା ପରେ ଆମେ ପ୍ରମାଣକୁ ଯିବା। ଏଠିକିନା ମୂଳଦ୍ୱୟର ସ୍ୱରୂପ ବତାଇ ନଥିଲା, ତେଣୁ ଆଲଫା ପ୍ଲସ୍ ବିଟା କାଢ଼ିଲେ, ଆଲଫା ବିଟା କାଢ଼ିଲେ, ଗୋଟିଏ ମୂଳ ଆଲଫା, ଅନ୍ୟଟି ଆଲଫା ସ୍କୋୟାର, ତେଣୁ ବିଟା ଜାଗାରେ ଆଲଫା ସ୍କୋୟାର ପକାଇଲି। ଆଲଫା ପ୍ଲସ୍ ଆଲଫା ସ୍କୋୟାର ହେଲା minus p, alpha into alpha square ହେଲା ଆଲଫା କ୍ୟୁ, ତ ଆଲଫା କ୍ୟୁ ହେଲା କ୍ୟୁ। ତ ବର୍ତ୍ତମାନ ଦେଖିବା ଆମେ କ'ଣ ନା ଆମକୁ କୋଶ୍ଚିନ୍ କ'ଣ ଦେଇଛି ନା କୋଶ୍ଚିନ୍ ଦେଇଛି ପ୍ରମାଣ କରିବାକୁ p q plus q, p q। ପିର ଯେହେତୁ କ୍ୟୁ ଅଛି, ତେଣୁ ଆମକୁ ଏଠି ପି ମିଳିଛି ନା, ଆଲଫା ପ୍ଲସ୍ ଆଲଫା ସ୍କୋୟାର ସମାନ minus p, alpha plus alpha square ସମାନ ମାଇନସ୍ ପି। ଆମେ ମାଇନସ୍ ପି ଅଛି, ଆମକୁ ପ୍ରମାଣ କରିବାକୁ ଦେଇଛି ପିର କ୍ୟୁ। ପିର କ୍ୟୁ ମାନେ ଆମେ ଏପଟେ କ୍ୟୁ ନେବା, ପିର କ୍ୟୁ କରିବା, ମାଇନସ୍ ପିର କ୍ୟୁ ବି ମାଇନସ୍ ପି କ୍ୟୁ ନା, ତ ଏଇଥିରୁ ଆମକୁ ପି କ୍ୟୁ ମିଳିଯିବ। ତେଣୁ ଆମେ ଏପଟେ କ୍ୟୁବ୍ କରିବା, ଏପଟେ ବି କ୍ୟୁବ୍ କରିବା। ଦେଖ, କ୍ୟୁବ୍ କଲେ ମୋତେ କ'ଣ ମିଳୁଛି? ଦେଖ, alpha plus alpha square cube ସମାନ ମାଇନସ୍ ପିର ହୋଲ୍ କ୍ୟୁବ୍। ଦେଖ, alpha plus alpha square whole cube ସମାନ ମାଇନସ୍ ପିର ହୋଲ୍ କ୍ୟୁବ୍ ମିଳୁଛି। ତ ଦେଖ, ବର୍ତ୍ତମାନ ଏଇଟା ହେଇଗଲା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍। ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ର ଫର୍ମୁଲା କ'ଣ ନା a cube plus b cube plus three a b whole into a plus b। A plus Veer whole କ୍ୟୁବ୍ର formula ହେଲା a cube plus b cube plus three a b whole into a plus b। ତାହେଲେ ପକାଇବା ଆଲଫା ପ୍ଲସ୍ ଆଲଫା ସ୍କୋୟାର, ଏଇଟା ହେଲା ଏ, ଏଇଟା ହେଲା ବି, ତେଣୁ ଏର କ୍ୟୁବ୍ ବା ଆଲଫାର କ୍ୟୁବ୍ ପ୍ଲସ୍ ଆଲଫା ସ୍କୋୟାରର whole cube plus three alpha into alpha square whole into alpha plus alpha square ସମାନ ମାଇନସ୍ ପିର କ୍ୟୁବ୍। ଦେଖ, ଏଠି ଆମେ କ'ଣ କଲେ? ଏ ପ୍ଲସ୍ ବିର whole cube, a cube plus b cube plus Three a b whole into a plus b। କାହିଁକି ନା ଏ ପ୍ଲସ୍ ବି ହୋଲ୍ କ୍ୟୁର ଫର୍ମୁଲା ହେଲା a cube plus b cube plus three a b whole into a plus b। ତାମାନେ ମାଇନସ୍ ପିର କ୍ୟୁକୁ ମାଇନସ୍ ପିର କ୍ୟୁ ରହିଲା। ତ ଦେଖ, ବର୍ତ୍ତମାନ କ'ଣ କଲି ନା ଦେଖ, ଆଲଫା କ୍ୟୁ, ଆଲଫା କ୍ୟୁର ମୂଲ୍ୟ କେତେ ମୋତେ କେତେ ମିଳିଛି ନା କ୍ୟୁ। ଯେହେତୁ ଆଲଫା କ୍ୟୁର ମୂଲ୍ୟ କ୍ୟୁ ମିଳିଛି, ତେଣୁ ୟା ଜାଗାରେ ମୁଁ କ୍ୟୁ ପକେଇଲି। ଏଠି ରହିଲା ଆଲଫାର ସିକ୍ସ। ପିଲେ ଦେଖ, ଆଲଫାର ସିକ୍ସ ମାନେ ଆଲଫାର ସିକ୍ସ ଯଦି ହେଉଛି, ୟାକୁ ମୁଁ ଲେଖିପାରିବି ଆଲଫା କ୍ୟୁବ୍ର ସ୍କୋୟାର, ଆଲଫାର ଘାତ ତିନିର ଘାତ ଟୁ। ଆଲଫା ସିକ୍ସକୁ ମୁଁ ଲେଖିପାରିବି ଆଲଫା କ୍ୟୁର ସ୍କୋୟାର, ଆଲଫା କ୍ୟୁର ସ୍କୋୟାର। ଆଲଫା କ୍ୟୁର ମୂଲ୍ୟ କେତେ? କ୍ୟୁ। ତେଣୁ ଏଠି କେତେ ହେଇଗଲା? କ୍ୟୁର ସ୍କୋୟାର। ଏଠି କ୍ୟୁର ସ୍କୋୟାର ହେଲା କାହିଁକି ନା ଆଲଫା କ୍ୟୁର ମୂଲ୍ୟ ହେଲା କ୍ୟୁ। ଆଲଫା ସିକ୍ସକୁ ମୁଁ ଲେଖିପାରିବି ଆଲଫା କ୍ୟୁର ସ୍କୋୟାର। ତେଣୁ ଆଲଫା କ୍ୟୁ ହେଲା କ୍ୟୁ, ତେଣୁ କ୍ୟୁର ସ୍କୋୟାର ହେଲା q plus q square plus three alpha into alpha square। କେତେ ନା ଆଲଫା ଇଣ୍ଟୁ ଆଲଫା ସ୍କୋୟାର ହେଉଛି କ୍ୟୁ। ତେଣୁ ପକେଇଦେଲି three alpha into alpha square ଜାଗାରେ ପକେଇଦେଲି ଥ୍ରୀ କ୍ୟୁ। ତ q plus q square plus three q, alpha plus alpha square, alpha plus alpha square, alpha plus alpha square କେତେ ମିଳିଛି? ମାଇନସ୍ ପି। ତେଣୁ ଏଠି ପକେଇଲି କେତେ ନା ଆଲଫା ପ୍ଲସ୍ ଆଲଫା ସ୍କୋୟାର ଜାଗାରେ ପକେଇଦେଲି ମାଇନସ୍ ପି ସମାନ ଏପଟେ ଥିଲା ମାଇନସ୍ ପି କ୍ୟୁ, ରହିଲା ମାଇନସ୍ ପି କ୍ୟୁ। ଦେଖ, a cube plus b cube plus three a b whole into a plus b ସମାନ ମାଇନସ୍ ପି କ୍ୟୁ। ପକେଇଦେଲି q plus q square plus three q whole into minus p ସମାନ ମାଇନସ୍ ପି କ୍ୟୁ। ଦେଖ, କ୍ୟୁକୁ କ୍ୟୁ ରହିଲା, କ୍ୟୁ ସ୍କୋୟାରକୁ କ୍ୟୁ ସ୍କୋୟାର ରହିଲା। ଏଠି ଥ୍ରୀ କ୍ୟୁରେ ମାଇନସ୍ ପି ଗୁଣିଲେ କେତେ ହେଇଯିବ? ମାଇନସ୍ ଥ୍ରୀ କେ କ୍ୟୁ। ତ ରହିଲା ମାଇନସ୍ ଥ୍ରୀ କେ କ୍ୟୁ ସମାନ ମାଇନସ୍ ପି କ୍ୟୁ, ସମାନ ମାଇନସ୍ ପି କ୍ୟୁ। ବର୍ତ୍ତମାନ ପ୍ରମାଣିତ ଅନୁସାରେ ଆମେ ଯଦି ପି କ୍ୟୁକୁ ପାର୍ଶ୍ୱ ପରିବର୍ତ୍ତନ କରିକି ଏପଟକୁ ଆଣିବା ହାରି, ତ ଥ୍ରୀ କେ କ୍ୟୁକୁ ସେପଟକୁ ନେଇଯିବା। ଦେଖ, ମାଇନସ୍ ପି କ୍ୟୁ ଅଛି, ଏପଟକୁ ଆଇଲେ ପ୍ଲସ୍ ପି କ୍ୟୁ ହେଇଗଲା। ରହିଲା plus p q plus q square plus q ରହିଲା, କ୍ୟୁ ପ୍ଲସ୍ କ୍ୟୁ ସ୍କୋୟାରଟା ରହିଲା, ମାଇନସ୍ ପି କ୍ୟୁଟା ଏପଟକୁ ପଳେଇଲା, ପ୍ଲସ୍ ପି କ୍ୟୁ ହେଇଗଲା। ଥ୍ରୀ କେ କ୍ୟୁଟା ସେପଟକୁ ପଳେଇଲା, ମାଇନସ୍ ଥ୍ରୀ କେ କ୍ୟୁ ଅଛି, ସେପଟକୁ ପଳେଇଲେ ପ୍ଲସ୍ ଥ୍ରୀ କେ କ୍ୟୁ ହେବ। ହେଇଗଲା ପ୍ରୁଫ୍। ଦେଖ, 19 ନମ୍ବର ତ୍ରିପଲ ବହୁତ ସହଜ ଥିଲା। କହିଥିଲା ଗୋଟିଏ ମୂଳ ଅନ୍ୟଟିର ବର୍ଗ। ତେଣୁ ଗୋଟେ ଆଲଫା ହେଲେ ଅନ୍ୟଟି ହେଲା ଆଲଫା ସ୍କୋୟାର। ସେଥିରୁ ଆମେ ଆଲଫା ପ୍ଲସ୍ ବିଟା କାଢ଼ିଲେ, ଆଲଫା ବିଟା କାଢ଼ିଲେ। ଆଲଫା ପ୍ଲସ୍ ବିଟା କଲେ ଆମକୁ କ'ଣ ମିଳିଲା ନା ଆଲଫା ପ୍ଲସ୍ ଆଲଫା ସ୍କୋୟାର ମିଳିଗଲା ମାଇନସ୍ ପି, ଆଲଫା ବିଟା ମିଳିଗଲା କ୍ୟୁ। ତେଣୁ ଆଲଫା କ୍ୟୁ ହେଇଗଲା। ବିଟା ଜାଗାରେ ଆଲଫା ସ୍କୋୟାର ପକାଇବା, ତେଣୁ ମିଳିଗଲା ଆଲଫା କ୍ୟୁ ସମାନ କ୍ୟୁ। ତାପରେ ଆମେ କ'ଣ କରିବା ନା ଯେହେତୁ ଆମକୁ ପ୍ରମାଣରେ ପି କ୍ୟୁ ଦେଇଥିଲା, ତେଣୁ ଆମେ ଯେହେତୁ ଏଇଠି ଆମେ ପି ପାଇଛେ, ତେଣୁ ଉଭୟ ପଟେ କ୍ୟୁ କରିଦେଲା। ଉଭୟ ପଟେ କ୍ୟୁ କରିଦେଲେ କ'ଣ ହେଇଯିବ ନା ଏ ପ୍ଲସ୍ ବିର ହୋଲ୍ କ୍ୟୁ, ଏପଟେ ମାଇନସ୍ ବିର କ୍ୟୁ। ତ ଏ ପ୍ଲସ୍ ବିର ହୋଲ୍ କ୍ୟୁର ଫର୍ମୁଲା ହେଲା a cube plus b cube plus three a b whole into a plus b। ପକେଇଲେ, ପକେଇକି ଆମେ ସମାଧାନ କଲେ। କ୍ଲିଅର? ବର୍ତ୍ତମାନ ଯିବା ପିଲେ ଇମ୍ପୋର୍ଟାଣ୍ଟ ନମ୍ବର, ଯେଉଁଟା 20 ନମ୍ବର। 20 ନମ୍ବରରେ ବହୁତ ଜିନିଷ ଇମ୍ପୋର୍ଟାଣ୍ଟ ପିଲେ। 20 ନମ୍ବରଟା କେୟାରଫୁଲି ଶୁଣ, 20 ନମ୍ବରଟା ବୁଝିବା କଷ୍ଟକର ହେଇଯିବ। 20 ନମ୍ବରଟା ଟିକେ ବି କେୟାରଫୁଲି ଶୁଣ, ତାପରେ ଆମେ ଆମର ଭିଡ଼ିଓ ସରିବ। ପିଲେ, 20 ନମ୍ବର କହିଛି a whole into b minus sir whole x square plus b whole into c minus air whole x plus c whole into a minus b ସମାନ ଜିରୋ। ଏଠି କ'ଣ କହିଛି ପିଲେ ନା ମୂଳଦ୍ୱୟ ସମାନ, ତା ମାନେ ଏଠି ଡି ବାହାରିବ। ଏଠି ଆଲଫା ପ୍ଲସ୍ ବିଟା କି ଆଲଫା ବିଟା ବାହାରିବା ଦରକାର ନାହିଁ। ଏଠି କ'ଣ ବାହାରିବ? ଡି। ଡି ମାନେ ପ୍ରଭେଦକ ସମାନ ଜିରୋ। ଡିର ମୂଲ୍ୟ ହେଲା b square minus four ac ସମାନ ଜିରୋ। ତେଣୁ ଏଠୁ ଯେହେତୁ ଡି ସମାନ ଜିରୋ, ଆମେ b square minus four ac ସମାନ ଜିରୋ କରିବା। ତେଣୁ ବିର ବି କିଏ ନା ଆଗ ଏ ହେଲା a whole into b minus c, a x square ସହିତ ଯିଏ ଗୁଣା ହୁଏ ସେ ଏ। ତେଣୁ ଏ ହେଲା a whole into b minus c, b ହେଲା b whole into c minus a, c ହେଲା c whole into a minus b ବାହାରିଗଲା। ତ ବର୍ତ୍ତମାନ ବାହାର କରିବା b square minus four ac ସମାନ ଜିରୋ। ବି ସ୍କୋୟାର ମାନେ ଦେଖ କେତେ? ବି ହେଲା b whole into c minus air whole square। ଦେଖ, ବି ସ୍କୋୟାରକୁ ଲେଖିଲି କ'ଣ ନା b whole into c minus air whole square minus four a କେତେ ନା a whole into b minus c into c କେତେ ନା c whole into a minus b। ଯାହା ଥିଲା, ମୁଁ ବର୍ତ୍ତମାନ ଯେଉଁ ଇକ୍ୱେସନ୍ ଦେଇଥିଲା, ସେଇ ଇକ୍ୱେସନ୍ରୁ ଏ ବି ସି କାଢ଼ି ଦେଇଥିଲି। ତାପରେ ବି ସ୍କୋୟାର ମାଇନସ୍ ଫୋର୍ ଏସିରେ ଖାଲି ବି ଜାଗାରେ ବିର ମୂଲ୍ୟ, ଏ ଜାଗାରେ ଏର ମୂଲ୍ୟ, ସି ଜାଗାରେ ସିର ମୂଲ୍ୟ ପକେଇକି ଲେଖିଦେଲି। ଏଇଟା କ'ଣ ହେଇଗଲା ନା b whole into c minus air whole square minus four a whole into b minus c, c whole into a minus b ହେଇଗଲା। ବର୍ତ୍ତମାନ ମୁଁ ଯେଉଁ ସମାଧାନ କରିବି, ଏଇ ଫୋର୍ ଏ ସି ପାର୍ଟଟା ସେମିତି ଚାଲିବ ପିଲେ, ଆକୁ କିଛି ହାତ ମାରିବିନି, ମୁଁ ଖାଲି ଏଇପଟୁ କରିବି। ଦେଖ, b whole into c minus air whole square ମୁଁ ଲେଖିପାରିବି ବନ୍ଧନୀ ଗୁଣିକି। ଦେଖ, b c minus a b, b c ବନ୍ଧନୀ ଖୋଲିଦେଲେ ବି ଏ, ତେଣୁ ବି ସି ମାଇନସ୍ ଏ ବିର whole square, b c minus a Veer whole square minus four a b minus c into c whole into ଏପଟେ ଯାହା ଥିଲା ସେୟା ରହିଲା, ଏପଟେ ଚେଞ୍ଜ କଲିନି। ଏଇଟାକୁ ଫଲ ଷ୍ଟେପ୍ଟା ଏପଟ ଷ୍ଟେପ୍ ସେମିତି ରହିବ, କିଛି କରୁନି, ରଖୁଛି। ଏପଟ ଷ୍ଟେପ୍କୁ ସମାଧାନ କରୁଛି, ଏପଟ ପାର୍ଶ୍ୱକୁ। ତ ବି ସି ମାଇନସ୍ ଏ ବିର ହୋଲ୍ ସ୍କୋୟାର ହେଇଗଲା। ଦେଖ, ମାଇନସ୍ ଏ ବି ଅଛି, ଏପଟେ କ'ଣ ଏ ବି ଅଛି, ବି ସି ମାଇନସ୍ ଏ ବି ଅଛି। ମୁଁ ଏ ବିକୁ ପ୍ଲସ୍ କରିବି। ଯଦି ଏ ବିକୁ ପ୍ଲସ୍ କରିବି, ତାହେଲେ କ'ଣ କରିବି? ଗୋଟେ ମାଇନସ୍ ଗୁଣିବି। ମାଇନସ୍ ଗୁଣିଦେଲେ କ'ଣ ହେଇଯାଉଛି? ଏ ବି ମାଇନସ୍ ବି ସି, ଏ ବିଟା ପ୍ଲସ୍ ହେଇଯାଉଛି, ବି ସିଟା ମାଇନସ୍ ହେଇଯାଉଛି, ବା ଏ ବି ମାଇନସ୍ ବି ସିର ହୋଲ୍ ସ୍କୋୟାର। ଦେଖ, ଏ ବି ମାଇନସ୍ ବି ସିର whole square minus four whole into a A B minus C into C A minus B ସମାନ ଜିରୋ। ଏତିକି ହେଇଗଲା। ବର୍ତ୍ତମାନ ଏତିକି ମିଳିଗଲା। ବର୍ତ୍ତମାନ ତାପର ଷ୍ଟେପ୍ଟା ପିଲେ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଦେଖ, ଏଠି କ'ଣ କରିଛି ମୁଁ? ଗୋଟେ ଏ ବିକୁ ଏ ବି ଅଛି, ବି ସିକୁ ବି ସି ଅଛି। ମୁଁ ଗୋଟେ ଏ ସି ଆଉ ଗୋଟେ ସି ଏ ଯୋଡ଼ିଛି, ଗୋଟେ ସି ଏ ଫେଡ଼ିଛି, ଗୋଟେ ସି ଏ ଯୋଗ କରିଛି, ଗୋଟେ ସି ଏ ଫେଡ଼ିଛି। କାହିଁକି କରିଛି? କାହିଁକି ନା ଯଦି ଦେଖ, ଏପଟକୁ ଯଦି ମୁଁ ସମାଧାନ କରିବି, ମୋତେ କ'ଣ ମିଳୁଛି? A B A C, A B into minus A C, A B into minus A C ମିଳୁଛି। ତାପରେ କ'ଣ ମିଳୁଛି? A C into minus B C, A C into minus B C। ମୋତେ ମିଳୁଛି କ'ଣ? A B minus A C plus A C minus B C। ଏତିକି ଜିନିଷ ମିଳୁଛି ନା? କିନ୍ତୁ ଏପଟେ ଖାଲି ଏ ବି ଆଉ ବି ସି ଅଛି। ଏପଟେ ଯେହେତୁ ଖାଲି ଏ ବି ଆଉ ବି ସି ଅଛି, ଏପଟେ A B, B C, A C ଅଛି, ତେଣୁ ମୁଁ ଏପଟେ ଦୁଇଟାକୁ ସମାନ କରିବା ପାଇଁ ଚାହିଁଲେ ମୋତେ କ'ଣ କରିବାକୁ ପଡ଼ିବ? ଦୁଇଟାକୁ ସମାନ କରିବାକୁ ଚାହିଁଲେ, କାହିଁକି ଏମିତି ହେଲା ତୁମେ ପର ଷ୍ଟେପ୍ରେ ଜାଣିପାରିବ, କିନ୍ତୁ ବର୍ତ୍ତମାନ ଖାଲି ଜାଣ, ଏଠି ଅଛି ଏ ବି ମାଇନସ୍ ବି ସି, ଏଠି ହେଉଛି A B, B C minus A C plus A C ଆଉ ମାଇନସ୍ ବି ସି ରହୁଛି। ତେଣୁ ଯେହେତୁ ଏପଟେ ଏ ବି, ବି ସି, ଏ ସି ରହୁଛି, ଏପଟେ ବି ଆମେ ଏ ବି, ବି ସି, ଏ ସି କରିବାକୁ ପଡ଼ିବ। ତେଣୁ ଆମେ ଏ ବିକୁ ଏ ବି ରହିଲା, ବି ସିକୁ ବି ସି ରହିଲା। ଆମେ କ'ଣ କରିବା? ଗୋଟେ ଯେଉଁ ମାଇନସ୍ ଏ ସିକୁ ଆଉ ଗୋଟେ ପ୍ଲସ୍ ଏ ସି, କାରଣ ଦେଖ, ଏଇଠି ମାଇନସ୍ ଏ ସି ହେଉଛି, ଏଇଠି ପ୍ଲସ୍ ଏ ସି ହେଉଛି। ତେଣୁ ମାଇନସ୍ ଏ ସି ପ୍ଲସ୍ ଏ ସି ଗୋଟେ ଯୋଗ, ମାଇନସ୍ ଏ ସି ପ୍ଲସ୍ ଏ ସି ଗୋଟେ ଯୋଗ କରିବା। ଯୋଗ କଲେ ଦେଖ କ'ଣ ହେବ? ଦୁଇଟାକୁ କ୍ୟାନସଲ୍ ହେଇଗଲେ ବି ସେଇ ଏ ବି ଆଉ ମାଇନସ୍ ବି ସି ହିଁ ରହୁଛି। ୟାର ମୂଲ୍ୟର କୌଣସି ପରିବର୍ତ୍ତନ ଆସୁନି। ତେଣୁ ଆମେ କ'ଣ କଲେ ନା ଗୋଟେ ଏ ସି ଆଉ ଗୋଟେ ସି ଏକୁ ଯୋଗ କଲେ। କାହିଁକି ଯୋଗ କଲେ ନା ଯୋଗ କରିବା ଦ୍ୱାରା କ'ଣ ହେବ ଆମେ ଦେଖିବା। ଏ ବି ମାଇନସ୍, ଯେହେତୁ ଏପଟେ ଏ ସି ଆଉ ପ୍ଲସ୍ ଏ ସି ଆଉ ମାଇନସ୍ ଏ ସି ଗୋଟେ ବାହାରୁଛି, ଆକୁ ଯଦି ଖୋଲିବା ଆମକୁ ପ୍ଲସ୍ ଏ ସି ମାଇନସ୍ ଏ ସି ମିଳିବ। ତେଣୁ ଆମେ ଏପଟେ ଗୋଟେ ଅନୁମାନ କରିକି ଏପଟେ ଗୋଟେ ମାଇନସ୍ ଏ ସି, ଗୋଟେ ପ୍ଲସ୍ ଏ ସିକୁ ଯୋଡ଼ିଲେ। ଯୋଡ଼ିଲା ପରେ ଦେଖ, କଟିଗଲେ ବି ସେଇ ମୂଲ୍ୟ ରହୁଛି, ଚେଞ୍ଜ ହେଉନି। ତେଣୁ A B minus C A plus C A minus B sir whole square. ଏ ରହିଲା ମାଇନସ୍ ଫୋର୍ ଏ, ଯାହା ଅଛି four A B minus C, C whole into A minus B, ଯାହା ଥିଲା ସେଇଆ ରହିଲା। ଖାଲି ଏଠି କ'ଣ କଲି ନା ଏଇପଟରେ ମୁଁ ଏ ସି ଗୋଟେ ଯୋଡ଼ିଲି, ଏ ସି ଗୋଟେ ଫେଡ଼ିଲି, କାରଣ ଯୋଡ଼ିଲେ ଫେଡ଼ିଲେ ମୋର କିଛି ବି ଚେଞ୍ଜ ହେବନି। ଗଲା। ତାପରେ ଦେଖ, ଏଇ ବର୍ତ୍ତମାନ ଏ ବି ମାଇନସ୍ ସି ଏରୁ ମୁଁ ଏ କମନ୍ ନେଇପାରିବି। ଏ କମନ୍ ନେଲେ ମୋତେ ମିଳୁଛି ବି ମାଇନସ୍ ସି। ଦେଖ, ଏ କମନ୍ ନେଲେ ମୋତେ ମିଳୁଛି ବି ମାଇନସ୍ ସି ପ୍ଲସ୍ ଏଇ ଦୁଇଟାକରୁ ଯଦି ସି କମନ୍ ନେବି ତାହେଲେ ମିଳିବ ଏ ମାଇନସ୍ ବି। ସି କମନ୍ ନେଲେ ମୋତେ ମିଳିବ ଏ ମାଇନସ୍ ବିର ଏ ମାଇନସ୍ ବି। ତ ୟାର ହୋଲ୍ ସ୍କୋୟାର ମାନେ ହୋଲ୍ ସ୍କୋୟାର ରହିଲା। ତ ଏଇଥିରୁ ଏ କମନ୍ ନେଲେ ରହିଲା ବି ମାଇନସ୍ ସି ପ୍ଲସ୍ ଏଥିରୁ ସି କମନ୍ ନେଲେ ରହିଲା ଏ ମାଇନସ୍ ବି। ତ A whole into B minus C plus C whole into A minus Veer whole square minus four A B minus C whole into C into A minus B। ଦେଖ, ବର୍ତ୍ତମାନ A plus B minus four A ଆଉ ବି। ଦେଖ, ଏଠି ଅଛି A whole into B minus C, ଏଠି ଅଛି A whole into B minus C, ଏଠି ଅଛି C whole into A minus B, ଏଠି ଅଛି C whole into A minus B। ତାମାନେ ବର୍ତ୍ତମାନ ଏଇଟା କ'ଣ ହେଇଗଲା? ଏ ପ୍ଲସ୍ ବିର whole square minus four A B। ଦେଖ, ଏ ପ୍ଲସ୍ ବିର whole square minus four A B, ତାର ଫର୍ମୁଲା କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତେଣୁ ଏଇଟାକୁ ମୁଁ କ'ଣ କରିପାରିବି? ଏ ମାଇନସ୍ ବିର ହୋଲ୍ ସ୍କୋୟାର କରିପାରିବି। ଏଠି ଏ କିଏ ନା ଇଏ, ବି କିଏ ନା ଇଏ। ତେଣୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର କଲି। ଏ କିଏ ନା A whole into B minus C, minus ରହିଲା ବି କେତେ ନା ବି ହେଲା C whole into A minus B ରହିଲା, ବି ରହିଲା C whole into A minus B ର ସ୍କୋୟାର। ଏତିକି କଲି। ବର୍ତ୍ତମାନ ଦେଖ, ଏତିକି କଲା ପରେ କ'ଣ କରିବି ନା ତାକୁ ଖୋଲିଦେବି। A B minus A C minus A C plus B sir whole square ସମାନ ଜିରୋ। ଦେଖ, A B minus A C minus A C plus B C square ସମାନ ଜିରୋ। ଇଏ ରହିଲା A B minus A C minus A C କ'ଣ ହେଇଗଲା? Minus two A C plus B C। ଦେଖ, A B plus B C minus A C minus A C ହେଇଗଲା ମାଇନସ୍ ଟୁ ଏ ସିର ହୋଲ୍ ସ୍କୋୟାର ସମାନ ଜିରୋ। ଯଦି ହୋଲ୍ ସ୍କୋୟାରଟା ଜିରୋ, ତାହେଲେ ହୋଲ୍ ସ୍କୋୟାର କାଢ଼ିଦେଲେ ବି ଜିରୋ ବା ରୁଟ୍ ଓଭର ବି ଜିରୋ ହେବ। ତେଣୁ A B plus B C minus two A C ସମାନ zero, A B plus B C minus two A C ସମାନ ଜିରୋ। ଦେଖ, ବର୍ତ୍ତମାନ A B plus B C minus two A C ସମାନ ଜିରୋ ମିଳିଲା, କିନ୍ତୁ ଆମକୁ ପ୍ରମାଣ କରିବାକୁ ଦେଇଛି one by C plus one by A ସମାନ ଟୁ ବାଇ ବି। ତେଣୁ ମୁଁ ଏଇ ତିନିଟାକ ପଦରେ ଏ ବି ସି ଗୋଟେ ହରିବି। ଏ ବି ସି ହରିଲେ କ'ଣ ହେଉଛି ନା A B by A B C plus B C by A B C ସମାନ minus two A C by A B C। ଦେଖ, A B by A B C, B C by A B C minus two A C by A B C। ତ ଦେଖ, ଏ ବିକୁ ଏ ବି କଟିଲେ ରହିବ, ଏ ବି ଏ ବି କଟିଗଲା, କେତେ ରହିବ? One by C plus B C by A B ସିରେ ବି ସିକୁ ବି ସି କଟିଲା, ରହିବ one by A, minus two ଅଛି, ଏ ସିକୁ ଏ ସି କଟିବ, ମାଇନସ୍ ଟୁ ବାଇ ବି। ତ ବର୍ତ୍ତମାନ ମୋତେ ମିଳିଗଲା ଏ ବାଇ ଯେଉଁ one by C plus one by A minus two by B। ତ ମାଇନସ୍ ଟୁ ବାଇ ବିକୁ ସେପଟକୁ ପାର୍ଶ୍ୱ ପରିବର୍ତ୍ତନ କରିକି ନେଇଗଲେ ରହିବ one by C plus one by A ସମାନ ଟୁ ବି, ଯେଉଁଟା ହେଲା ପ୍ରମାଣିତ। ବୁଝିଗଲା? 20 ନମ୍ବର ଆମକୁ ଦେଇଥିଲା ମୂଳଦ୍ୱୟର ସ୍ୱରୂପ ବାହାର କରିବା ପାଇଁ। ତେଣୁ ଆମେ ଏ ବି ସି କାଢ଼ିଲେ, B square minus four A C କଲେ, B square minus four A C ସମାନ ଜିରୋ। ତେଣୁ ବିର ସ୍କୋୟାର କଲେ, ମାଇନସ୍ ଫୋର୍ ଏ ସି କଲେ, ବିର ସ୍କୋୟାରକୁ ଖୋଲିଦେଲେ ଟିକେ ବନ୍ଧନୀ, ବି ସି ମାଇନସ୍ ଏ ବିର ହୋଲ୍ ସ୍କୋୟାର ହେଲି। ତାପରେ ଏ ଷ୍ଟେପ୍ରେ କ'ଣ କଲି? ଏ ଷ୍ଟେପ୍ରେ ଗୋଟେ ମାଇନସ୍ ଗୁଣିକି ଏ ବି ମାଇନସ୍ ବି ସିର whole square minus four A whole into B minus C whole into C into A minus ବିର ସମାନ ଜିରୋ କଲି। କିନ୍ତୁ ଏଇ ଯେଉଁ ଫୋର୍ ଏ ସିଟା ମୁଁ କିଛି ବି ଚେଞ୍ଜ କରିନି, ଫୋର୍ ଏ ସିଟା ସେମିତି ରହୁଛି। ତାପରେ ଏଇ ଷ୍ଟେପ୍ରେ କ'ଣ କଲି ନା A B minus A plus C, minus A plus C ମୁଁ ଯୋଗ କଲେ ବି ଏଇ ମୂଲ୍ୟ କିଛି ଚେଞ୍ଜ ହେଉନି। ଖାଲି ମୁଁ କାହିଁକି ଯୋଗ କଲି ନା ଏପଟେ ଯେହେତୁ ଏ ବି ଆଉ ଏ ସି ଏ ବି ଆଉ ମାଇନସ୍ ଏ ସି, ଏ ସି ଆଉ ମାଇନସ୍ ବି ସି ରହୁଛି। ତେଣୁ ଏ ସି ଆଉ ଏ ସି ଦୁଇଟାକୁ ଯୋଡ଼ିଦେଲେ। ଯୋଡ଼ିଦେଲି କାହିଁକି ନା ମୋତେ ଏଇ ଫର୍ମାଟ୍କୁ ଆଣିବାର ଅଛି, ଏ ପ୍ଲସ୍ ବିର whole square minus four A B ଫର୍ମାଟ୍କୁ ଆଣିବାକୁ ଅଛି। ତେଣୁ କ'ଣ କଲି ନା A C A plus C A ଯୋଡ଼ିଲି। ସେଥିରୁ ଏ କମନ୍ ନେଲେ ରହିଲା ବି ମାଇନସ୍ ସି, ଏଥିରୁ ସି କମନ୍ ନେଲେ ରହିଲା ଏ ମାଇନସ୍ ବିର whole square minus four A B। Four A ବିରେ ଯାହା ରହିବା କଥା ରହିଲା, four A whole into B minus C, C whole into A minus B ରହିଲା ସମାନ ଜିରୋ। ବର୍ତ୍ତମାନ ଏଇଟା ହେଇଗଲା ଏ ପ୍ଲସ୍ ବିର whole square minus four A B, ଯାହାର ଫର୍ମୁଲା ହେଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏଠି ଏ କେତେ ନା ଏ ହେଲା A whole into B minus C, ଆଉ ବି ହେଲା C whole into A minus B। ତେଣୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଲା। ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଲା ପରେ ମୁଁ କ'ଣ କଲି ନା ବନ୍ଧନୀ ଖୋଲିଲି, A B minus A C minus A C plus B sir whole square ସମାନ ଜିରୋ। ଯଦି ହୋଲ୍ ସ୍କୋୟାର ଜିରୋ ହେଉଛି, ତାହେଲେ ରୁଟ୍ ଓଭର ବି ଜିରୋ ହେବ। ତେଣୁ A B plus B C minus two A C ସମାନ ଜିରୋ କଲି। ଏତିକି ପରେ ମୋତେ ପ୍ରମାଣ କରିବାକୁ କହିଛି one by C, one by A ଆଉ ଟୁ ବାଇ ବି। ତେଣୁ ପ୍ରତ୍ୟେକ ପଦରେ ମୁଁ ଏ ବି ସିକୁ ହରିଲି। ଏଇ ଷ୍ଟେପ୍ରେ ଲେଖିବ, ପ୍ରତ୍ୟେକ ପଦରେ ଏ ବି ସିକୁ ହରାହେଲା। ଏ ବି ସିକୁ ହରିଲେ ଦେଖ, ଏ ବିକୁ ଏ ବି କଟିଯିବ, ରହିବ ୱାନ୍ ବାଇ ସି। ବି ସିକୁ ଏ ବି ସି ରହିଲେ ବି ସିକୁ ବି ସି କଟିଯିବ, ରହିବ one by A। Minus two A ସିରୁ A B C ହରିଦେଲେ ଏ ସିକୁ ଏ ସି କଟିଯିବ, ରହିବ ମାଇନସ୍ ଟୁ ବାଇ ବି। ତ ରହିଲା one by C plus one by A minus two by A ସମାନ ଜିରୋ। ମାଇନସ୍ ଟୁ ବାଇ ଏଟା ସେପଟକୁ ପଳାଇବ, ରହିବ କ'ଣ ନା two by B। Minus two by beta ସେପଟକୁ ପଳାଇଲେ ପ୍ଲସ୍ ଟୁ ବାଇ ବି, ଯେଉଁଟା ହେଲା ପ୍ରମାଣିତ। ବୁଝିହେଲା ତ? ଯଦି 20 ନମ୍ବର ବୁଝି ନହେଲା, ଆଉ ଥରେ ପିଲେ ଭିଡ଼ିଓଟା ପ୍ଲେ କରିକି ଶୁଣ, ଭଲରେ ବୁଝି ହେବ। ବର୍ତ୍ତମାନ ତୁମର ଆଜି ସରିଲା ଏକ୍ସରସାଇଜ୍ 2A। ବର୍ତ୍ତମାନ ତୁମର କାମ ହେଲା, ଭିଡ଼ିଓ ତ ଅଧଘଣ୍ଟା ଦେଖିଲ, ବାସ୍ ଗୋଟେ ଅଧଘଣ୍ଟା ଭିତରେ ମୋତେ କରିକିରି ଦିଅ 18, 19, 20 ତିନିଟା ଯାକ। ଗୋଟେ ଟ୍ରିକ୍ ମନେ ରଖ, ଯଦି ମୂଳଦ୍ୱୟର ସ୍ୱରୂପ ବତେଇଛି ଆମେ ଡି କାଢ଼ିବା, ଯଦି ମୂଳଦ୍ୱୟର ସ୍ୱରୂପ ଦେଇନି ଆମେ ଆଲଫା ପ୍ଲସ୍ ବିଟାକୁ ଆଲଫା ବିଟା କାଢ଼ିବା। ଏତିକି ଯେ ବୁଝିଗଲା, ତାର ଏକ୍ସରସାଇଜ୍ 2 ଏର ସବୁତକ ପ୍ରମାଣ ହେଇଯିବ। Okay, bye.